ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଏକ ବଡ଼ ନିର୍ମାଣର ଦ୍ୱନ୍ଦ୍ୱ ଦୂର। ପ୍ରୋହିବିଟେଡ୍ ଏରିଆ ବାହାରେ ହେବ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର। ସଂରକ୍ଷିତ ଐତିହ୍ୟଠାରୁ 101.50 ମିଟର ଦୂରତାରେ ନିର୍ମାଣ ହେବ ଅଭ୍ୟର୍ଥନା କେନ୍ଦ୍ର। ଗତ 9 ତାରିଖରେ ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ ବା ଏନ୍ଏମ୍ଏର ବୈଠକରେ ଏଥିପାଇଁ ମିଳିଛି ଏନ୍ଓସି। ଇଏ ହେଉଛି ସେହି ବୈଠକର ନିଷ୍କର୍ଷ ସମ୍ପର୍କିତ ନିଷ୍ପତ୍ତି ପତ୍ରର ନକଲ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, 2022 ଏପ୍ରିଲରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରାଣ୍ଡ ରୋଡ୍ରେ ରିସେପସନ୍ ସେଣ୍ଟର କରିବା ନେଇ ସଂଶୋଧିତ ଡିପିଆର୍ ଦିଆଯାଇ ଅନୁମତି ମଗାଯାଇଥିଲା। ଏହା ଉପରେ ବିସ୍ତୃତ ତର୍ଜମା ପରେ ଅଭ୍ୟର୍ଥନା କମିଟି ସଂରକ୍ଷିତ ଐତିହ୍ୟଠାରୁ 101.50 ମିଟର ଦୂର, ଅର୍ଥାତ୍ ପ୍ରୋହିବିଟେଡ୍ ଏରିଆ ବାହାରେ ଏବଂ ରେଗୁଲେଟେଡ୍ ଏରିଆ ଭିତରେ ନିର୍ମାଣ ପାଇଁ ସୁପାରିଶ କରାଯାଇଛି। ଏଥିସହ ଉକ୍ତ ରିସେପସନ୍ ସେଣ୍ଟରର ଉଚ୍ଚତା 7.50 ମିଟର ଭିତରେ ସୀମିତ ରହିବ, ଯାହାକି ମେଘନାଦ ପାଚେରୀଠାରୁ ଟିକେ ବି ବଡ଼ ହେବ ନାହିଁ। ଯେହେତୁ ପୂର୍ବର ରିସେପସନ୍ ସେଣ୍ଟର ଆର୍ମସ ଆକ୍ଟ ନିୟମ ଉଲ୍ଲଂଘନ କରାଯାଇ ପ୍ରୋହିବିଟେଡ୍ ଏରିଆ ମଧ୍ୟରେ ନିର୍ମାଣ ହେଉଥିଲା, ତାକୁ ନେଇ ବିବାଦ ଜୋରଦାର ତେଜିଥିଲା। ଏମିତିକି ଏହା ବିରୋଧରେ ଆଇନଗତ ଲଢ଼େଇ ବି ଆରମ୍ଭ ହୋଇଥିଲା। ତେବେ ବିବାଦ ବଢ଼ିବା ପରେ ଅଭ୍ୟର୍ଥନା କକ୍ଷ ନିର୍ମାଣ କାମ ଅଧାରୁ ବନ୍ଦ ରଖାଯାଇଥିଲା। ତେବେ ଏନ୍ଏମ୍ଏ କର୍ତ୍ତୃପକ୍ଷ ଏହାକୁ ନିଷିଦ୍ଧାଞ୍ଚଳ ବାହାରେ କରିବାକୁ ସ୍ପଷ୍ଟ ନିଷ୍ପତ୍ତି ଶୁଣାଇବା ପରେ ପ୍ରକଳ୍ପ ବିପକ୍ଷବାଦୀ ଏହାକୁ ଆଇନର ବିଜୟ ବୋଲି କହିଥିବା ବେଳେ ସପକ୍ଷବାଦୀ ଓ ସେବାୟତ କହିଛନ୍ତି, ଯାହା ହେଉଛି ଭଲ ହେଉଛି।
ଆମେ ଯେଉଁ ଡିମାଣ୍ଡ ପ୍ରଥମେ କରୁଥିଲୁ ପ୍ରୋହିବିଟେଡ୍ ଏରିଆ ଭିତରେ କୌଣସି ସ୍ଥାୟୀ କାର୍ଯ୍ୟ ହେବ ନାହିଁ ବୋଲି, ତାହା ଆଜି ପ୍ରମାଣ ହେଇଯାଇଛି ଏବଂ ଏ ଏକ ନୈତିକ ବିଜୟ ଘଟିଛି। ଆଇନର କଥା ଗୁଡ଼ିକୁ ଯଦି ଏନ୍ଏମ୍ଏ ତାକୁ ରେକମେଣ୍ଡେସନ କରିଛି, ତାହେଲେ ସେଇ ଅନୁଯାୟୀ ଅନ୍ତପକ୍ଷେ ଜଗନ୍ନାଥ ମନ୍ଦିର ପ୍ରଶାସନ 101 ମିଟର .50 ଯେତେବେଳେ ପଡ଼ିବ ସେଇଠୁ ତାପରେ ଏଇ ଜଗନ୍ନାଥ ରିସେପସନ ସେଣ୍ଟର କରୁ, ଏଥିରେ ଆମର କିଛି ଆପତ୍ତି ନାହିଁ।
ବିଭିନ୍ନ ସମୟ ଧରି ଲୋକ ଆଲୋଚନା କରୁଥିଲେ କେଉଁଠି ହେବ, କ'ଣ ହେବ, ଭୟ ଭିତରେ ତା ଦୂରରେ ହେଇଗଲା। ଲୋକ କ୍ଲିୟର ହେଇଗଲେ ଯେ 100 ମିଟର ଦୂରରେ ରିସେପସନ୍ ହେବ, ଆଉ ତା ଭିତରେ ହେବ ନାହିଁ। ପ୍ରଭୁ ଜଗନ୍ନାଥ ଚାହୁଁଛନ୍ତି କାମ ଡେଭଲପମେଣ୍ଟ ଚାଲିଛି, ଏ ଡେଭଲପମେଣ୍ଟ କାମ ଆଉ ରହିବ ନାହିଁ। ଏନ୍ଏମ୍ଏ ପରମିସନ୍ ଦେଲେ ଯେଉଁ କିଛି ବିରୋଧୀ କହୁଥିଲେ ଯେ କାମ ରହିଯିବ, ତା ରହିବନି, କ୍ଲିୟର।
ଏଡ଼େ ବଡ଼ କରିଡର ହେଉଛି, ଭକ୍ତମାନେ ଏଠିକି ଆସିବେ, ସମସ୍ତ ଜିନିଷ ସେଇ ଇନଫର୍ମେସନ୍ କାଉଣ୍ଟର ସେଇଠୁ ସମସ୍ତ ଜିନିଷ ଅବଗତ ହେବେ। ତେଣୁକରି ଏଇଟା ନିହାତି ଆବଶ୍ୟକତା ଥିଲା। ଯାହା ବି ହେଉ ତାକୁ ପରମିସନ୍ ମିଳିଗଲା ଏବଂ ସେ କାର୍ଯ୍ୟ ତ୍ୱରାନ୍ୱିତ ହେଉ, ଯଥା ସମୟରେ ହେଉ।
ପ୍ରୋହିବିଟେଡ୍ ଏରିଆ ବାହାରେ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ନିର୍ମାଣ ନେଇ ଏନ୍ଏମ୍ଏର ନିଷ୍ପତ୍ତିକୁ ଐତିହ୍ୟ ବିଶେଷଜ୍ଞ ସଠିକ୍ ବୋଲି ଦର୍ଶାଇଛନ୍ତି। ତେବେ ଆରମ୍ଭରୁ କାହିଁକି ଏଥିରେ ବ୍ୟତିକ୍ରମ ସୃଷ୍ଟି ହେଲା ବୋଲି ପ୍ରଶ୍ନ କରିବା ସହ ଶ୍ରୀମନ୍ଦିର ପାଇଁ ସୁପ୍ରିମକୋର୍ଟଙ୍କ 22 ଗାଇଡଲାଇନ୍ସ ମଧ୍ୟରୁ ଗୋଟିଏ ବି କାର୍ଯ୍ୟକାରୀ ହୋଇନଥିବାରୁ କ୍ଷୁବ୍ଧ ହୋଇଛନ୍ତି। ତେଣେ ଯେହେତୁ ଶ୍ରୀମନ୍ଦିରଠାରୁ 100 ମିଟର ଦୂରରେ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ନିର୍ମାଣ ଲାଗି ଏନ୍ଏମ୍ଏର ସ୍ପଷ୍ଟ ନିର୍ଦ୍ଦେଶ ଆସିଛି, ତେଣୁ ଏଠି ପ୍ରଶ୍ନ, କେଉଁଠି ନିର୍ମାଣ ହେବ ଏହି ରିସେପସନ୍ ସେଣ୍ଟର? ପୂର୍ବରୁ ଉଚ୍ଛେଦ ହୋଇଥିବା 75 ମିଟର ବାଦ ଆଉ କେଉଁ ସ୍ଥାନରେ ଅଧିକ 25 ମିଟର ଭଙ୍ଗାଯାଇ ଏହାର ନିର୍ମାଣ ହେବ? ଏଥିପାଇଁ ସମସ୍ୟା ଉପୁଜିବନି ତ? ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ଏନ୍ଏମ୍ଏ ଅନୁମତି ଆସିଯାଇଥିବାରୁ ପ୍ରକଳ୍ପ କାମ ଆହୁରି ତ୍ୱରାନ୍ୱିତ ହେବ।
ଏନ୍ଏମ୍ଏ ପରମିସନଟା it was, ଆମେ ଜାଣିଛୁ ଏଇଟା ନିଶ୍ଚୟ ହେଇଥାନ୍ତା। ଯେତେବେଳେ ଏଏସ୍ଆଇ କାମ ବନ୍ଦ କଲା ନାହିଁ, ତା ନେକ୍ସଟ ପ୍ରକ୍ରିୟା ଥିଲା, ଆମେ ଜାଣିଥିଲୁ ସେ ସବୁ ପରମିଟ୍ କରିବେ। କିଛି ବି ଆଜି ଯାଏଁ ଏକ୍ସପର୍ଟ କମିଟି କନଷ୍ଟିଟ୍ୟୁଟ୍ ହେଇନି, ଗ୍ରାଉଣ୍ଡ ପେନିଟ୍ରେସନ୍ ରାଡର ହେଇନି ଆଜି ଯାଏଁ ରିପୋର୍ଟ। ଆରମ୍ଭରୁ ଆପଣ ଯିବେ, ଯେଉଁ ସୁପ୍ରିମକୋର୍ଟର 22ଟା ଗାଇଡ଼ଲାଇନ୍ ଥିଲା, ତା ଭିତରୁ ଗୋଟିଏ ବି ପାଳନ ହେଇନି।
ପରିକ୍ରମା ମାର୍ଗର କାମ ପୁରା ଫୁଲ୍ ସ୍ୱିଙ୍ଗରେ ଚାଲିଛି। ଆମର ଯୋଉ ଯୋଉ ଏନ୍ଓସି ଦରକାର ଥିଲା ଏନ୍ଏମ୍ଏରୁ, ସେଇଟା ଆମେ ବୋଧେ କ୍ଲିୟର ହେଇଯାଇଛି और ସବୁ କାମ ପାଇଁ ବର୍ତ୍ତମାନ ଫୁଲ୍ ସ୍ୱିଙ୍ଗରେ କାମ ଚାଲିଛି।
ଏପଟେ ଶ୍ରୀମନ୍ଦିର ଚୌହଦିର 75 ମିଟର ଭିତରେ ଐତିହ୍ୟ କରିଡର କାମ ବି ଫୁଲ୍ ଦମ୍ରେ ଆଗେଇ ଚାଲିଛି। ପଶ୍ଚିମ ଦ୍ୱାର ପଟେ ଇନଫର୍ମେସନ୍ କିଓସ୍କ, ଦକ୍ଷିଣ ଦ୍ୱାର ପଟେ ସେବାୟତଙ୍କ ସହ ମହିଳା ଓ ପୁରୁଷ ଯାତ୍ରୀଙ୍କ ପାଇଁ ଟଏଲେଟ୍ ନିର୍ମାଣ ଚାଲିଛି। ତେବେ ଏସବୁ ଭିତରେ ଆଜି ଏକ ବଡ଼ ପଦକ୍ଷେପ କ୍ରମେ ସିଂହଦ୍ୱାର ସମ୍ମୁଖ ପୁରାତନ ବାଗିଡ଼ିଆ ଧର୍ମଶାଳାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ତେବେ ଗରିବ ଭକ୍ତଙ୍କୁ କମ୍ ମୂଲ୍ୟରେ ରହିବାର ବ୍ୟବସ୍ଥା କରାନଯାଇ ଧର୍ମଶାଳା ଭଙ୍ଗାଯିବାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।